ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ଆଜି ତୁମମାନଙ୍କର ଏଫ୍ଏଲ୍ଓ ମାନେ ଓଡ଼ିଆ ଏକ୍ଜାମ୍ ସରିଯାଇଛି। ମୋ ପାଖରେ ବର୍ତ୍ତମାନ ଅଛି ସେଟ୍ ବି। ଚାଲ ଆମେ 50ଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ପଚାରିଥିଲା କି ପାନରା ଗ୍ରାମାନ୍ତର ହେଲା, ଏଇଟାରେ ସଂକ୍ଷେପଣ ପାଇଁ କାହାର ସହାୟତା ନିଆଯାଇଛି? ତ ଏଇଟା ହେଇଯିବ ପିଲାମାନେ ତୁମ ରାଇଟ୍ ଆନ୍ସର୍ ତଦ୍ଧିତ। ନେକ୍ସଟ 2 ନମ୍ବର, ଲଙ୍କାରେ ପୁଣି ହରିଶବ୍ଦ, ଏହା ହେଇଯାଉଛି ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ 3 ନମ୍ବରରେ ପଦ୍ୟ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କୁହନ୍ତି ଣତ୍ୱ ବିଧି। 4 ନମ୍ବର ପିଲାମାନେ ହେଇଯିବ ସ ମୁଦନେଶ ସ୍ଥାନରେ ଣ ଥିବାରୁ ହେଲା। ତ ଏଠି ନ ଦେଇଦେଇଛି, ତ ଏଇଟାକୁ ହିଁ ମାରିଥାଅ, ଦେଖିବା କ'ଣ ହେଉଛି, କିନ୍ତୁ ଏଇଟା ହିଁ ଠିକ୍ ହେବ। ନେକ୍ସଟ 5 ନମ୍ବର, ତ 5 ନମ୍ବର ହେଇଯିବ ପିଲାମାନେ ଅପସନ୍ ଡି। ନେକ୍ସଟ ଯିବା 6 ନମ୍ବର। 6 ନମ୍ବରରେ ବିସର୍ଗ ସନ୍ଧିଜାତ ସର ସ ହେଇଛି, ଏଇଟା ହେଉଛି ଆବିଷ୍କାର। ନେକ୍ସଟ 7 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର ହେଇଯିବ ଶାରୀରିକ, ଅପସନ୍ ଡି। 8 ନମ୍ବର ପିଲାମାନେ ଅପସନ୍ ଏ ବିଷନ ହିଁ ତୁମର ଠିକ୍ ଅଛି। ତାପରେ 9 ନମ୍ବରର ପିଲାମାନେ ଶଶିଭୂଷଣ ଭୁଲ ଭାବେ ଲେଖାଯାଇଛି, କାହିଁକିନା ସେଇଟା ଦୀର୍ଘ ଇ ନୁହେଁ, ହର୍ଷେଇ ହେବ। ନେକ୍ସଟ 10 ନମ୍ବର ପିଲାମାନେ ଏଇଟା ଠିକ୍ ଲେଖା ହେଇଛି, ବାକି ପ୍ରତ୍ୟେକ ଛାତ୍ରମାନଙ୍କ ଇଏ ଭୁଲ ଆଉ ବାକି ଦୁଇଟା ବି ଭୁଲ, ତ option C right answer. Next 11 number ହେଇଯିବ ଅହର୍ନିଶି ପିଲାମାନେ ସମାସଗତ ଅଶୁଦ୍ଧି ରହିଛି, ଅହର୍ନିଶ ହେବ ସେଇଟା। ନେକ୍ସଟ 12 ନମ୍ବର ପିଲାମାନେ ବାକ୍ ଦେବୀ ଭୁଲ ଅଛି, କାହିଁକିନା ସେଇଟା ବାଗ୍ଦେବୀ ହେବା କଥା ଆଉ ସେଇଟା ସନ୍ଧିଗତ ଅଶୁଦ୍ଧି। ନେକ୍ସଟ 13 ନମ୍ବର ପିଲାମାନେ କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁଙ୍କର ସହ ଶ୍ରଦ୍ଧାଭାଜନ ହୋଇପାରିଥିଲେ। 14 ନମ୍ବର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଭଦ୍ରକ ହାଇସ୍କୁଲ। 15 ନମ୍ବର ପିଲାମାନେ ଜୀବନ ସଙ୍ଗୀତ ହେଇଯିବ ତୁମର ରାଇଟ୍ ଆନ୍ସର। ନେକ୍ସଟ 16 ନମ୍ବର ପିଲାମାନେ ମୋ ସମୟର ଓଡ଼ିଶା ହେଇଯିବ ତୁମର ରାଇଟ୍ ଆନ୍ସର। ତାପରେ 17 ନମ୍ବର ଗତାନୁଗତିକତାର ଦାସ ହେଉଛି ମଣିଷ। 18 ପିଲାମାନେ ହେଇଯିବ ସାହିତ୍ୟ ଚର୍ଚ୍ଚା କରିବା ସହଜ ସମ୍ଭବ ନୁହେଁ। 19 ହେଇଯିବ ପିଲାମାନେ ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ଭାବୁଥିଲେ। 20 ନମ୍ବର ପିଲାମାନେ ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ ହେଇଯାଉଛି ତୁମର ଜୀବ ବିଜ୍ଞାନ। ତ 21 ନମ୍ବର ପିଲାମାନେ ହେଇଯିବ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କ'ଣ ହେବ? ଧ୍ୱଜା, ମୈତ୍ରୀ ଧ୍ୱଜା ଉଡ଼ିବ। ତ ପିଲାମାନେ ଆମେ ଏଇଠୁ 21, 25 ଏମିତି କହିକି ପଳେଇବା, ଠିକ୍ ଅଛି। ତ ଦେବରିପୁ ହେଉଛନ୍ତି ରାବଣ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ 22 ହେଇଯିବ ପିଲାମାନେ ସର୍ବତ୍ର ସଂଯମର ଅଭାବ ଅଛି। ଚିଲିକାରେ ସାୟନ୍ତନ ଦୃଶ୍ୟରେ ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରାଯାଇଛି। 23 ହେଇଯିବ ପିଲାମାନେ ଶଙ୍କର ଭଗବାନ। 27 ହେଇଯିବ ପିଲାମାନେ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। 24 ପିଲାମାନେ ହେଇଯିବ କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ ଆସିଥିଲେ? ଶୁକସାରଣ। ଏଇ କ୍ୱେଶ୍ଚନଟା ପିଲାମାନେ ମୁଁ ବହୁତ ଥର କରେଇଛି ତୁମକୁ, ଏଇଟା ତ ଆମେ କାଲି ଡିସ୍କସନ୍ କରିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ 29 ହେଇଯିବ, ଏଇଟା ଗଦା ପର୍ବରୁ ଆସିଛି, ଭୀମଙ୍କ ସିଂହନାଦ ରଡ଼ି। ତା ନେକ୍ସଟ ଫଲ୍ଗୁ ନାଟକରେ ମଧ୍ୟବିତ୍ତ ପରିବାରର ଚିତ୍ର ଦେଖିବାକୁ ମିଳେ। 30 ରହିଯିବ ପିଲାମାନେ ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଥିଲେ। ନେକ୍ସଟ 34 ସୁବ୍ରତ ନେଳି ରଙ୍ଗର କଲମରେ ଲେଖୁଥିଲେ। ନେକ୍ସଟ 31 ହେଇଯିବ ପିଲାମାନେ ଉତ୍କଳ ଜନନୀଙ୍କର ବନ୍ଦେ ଉତ୍କଳ ଜନନୀ ଚାପ୍ଟରରେ ବାରମ୍ବାର ବନ୍ଦନା କରାଯାଇଛି। 35 ହେଇଯିବ ପିଲାମାନେ ଚାଉଳ ଭଜା। ନେକ୍ସଟ 32ର ରାଇଟ୍ ଆନ୍ସର୍ ହେବ ପିଲାମାନେ ଯୋଗୀ ଋଷିମାନଙ୍କର। 36 ହେଇଯିବ ସୁବ୍ରତଙ୍କର ପୁରବୀ ମୋର ସହପାଠିନୀ। ନେକ୍ସଟ 37 ଭାରି କ୍ଷଣ ରାଗି ଏ ଠିକ୍ ତା ବୋଉ ପରି, ଏକଥା କହିଛନ୍ତି ମହାପାତ୍ର। ତ 41 ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍ ମହାମନ୍ତ୍ରୀ। ନେକ୍ସଟ 38 ହେଇଗଲା କ'ଣ? ବେତନଟି। ନେକ୍ସଟ 42 ହେଇଯିବ ଗଡ଼ ବା ମୁଣ୍ଡା କାଠ। 39 ହେଇଯିବ ପିଲାମାନେ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଆଉ ଗଠନ କଳା ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ନେକ୍ସଟ 40 ହେଇଯିବ ପିଲାମାନେ ରାଜନୀତିରେ ଷଡ଼ଯନ୍ତ୍ରକୁ କୁହନ୍ତି ବ୍ରହ୍ମାସ୍ତ୍ର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କୁହାଯାଏ ମିଶ୍ର ବାକ୍ୟ। 44। ନେକ୍ସଟ 45 ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କୁହନ୍ତି ବିବୃତି ସୂଚକ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା ଆମେ ମାନେ ବହୁତ ଥର ଡିସ୍କସନ୍ କରିଛନ୍ତି, ଏଇଟା ହେଇଯାଉଛି ଗୋଟେ ଯୌଗିକ ବାକ୍ୟ। ନେକ୍ସଟ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କୁହନ୍ତି ଅନୁରୋଧ ବା ଆଦେଶ ସୂଚକ। ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା ହେଉଛି ବିବୃତି ସୂଚକ ବାକ୍ୟ। ନେକ୍ସଟ 47 ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ନେକ୍ସଟ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ସଂକ୍ଷେପରେ ଦମ୍ପତି ଆସିବେ, ଏଠାରେ ସମାସର ସାହାଯ୍ୟ ନିଆଯାଇଛି। ତ ପିଲାମାନେ ଆମେ 50ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, ବାକି ଗୁଡ଼ା ସେଟ୍ ବି ଆମେ ବହୁତ ଜଲ୍ଦି ଡିସ୍କସନ୍ କରିବା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ ଆଉ ସେୟାର କରିକି ସବସ୍କ୍ରାଇବ୍ କରିନିଅନ୍ତୁ। Thank you.